ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରାଇଡ଼େର ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଆମ ଗୃହିଣୀଙ୍କର ତ ମେନ୍ କାମ କିଚେନ୍ରେ, ତ ଆମ କାର୍ଯ୍ୟାଳୟକୁ ଆମେ ଆମ ଅଫିସକୁ ଆମେ ପଳେଇ ଆସିଥିଲୁ। ଆଉ ଆମର ଅଫିସଟା ଓପନ୍ ହେଲା 6ଟାରେ, ତ ଏବେଠୁ କାମ ଷ୍ଟାର୍ଟ ହେଲା। ତାପରେ ଏଇନା ଚାଲିବ ଲଗାତାର ଲଗାତାର ଲଗାତାର। ତ ଏଠି ମୁଁ ଫାଷ୍ଟ ମୋର କାମ ଥାଏ ଭାତ ବସେଇଦେବା। ତ ଭାତ ଏଠି ବସେଇ ଦେଇଥିଲି। ଆଉ ଭାତ ବସେଇ ସାରିଲା, ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ କିଛି ନା କିଛି ନନଭେଜ୍ ବନିବ। ତ କ'ଣ ବନିବ ଦେଖିବା, ଲାଷ୍ଟକୁ ଆପଣମାନେ ଦେଖିବେ ଆଉ କ'ଣ ଭାବିକି ଗୋଟେ ବନେଇବା। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଟପିକ୍ ଡିସ୍କସନ୍ କରିବି। ତ ମୁଁ ଭାବିଥିଲି, ତ ସମସ୍ତେ କୁହନ୍ତି, ହଁ ମ, ଘର କାମରେ କ'ଣ ଅଛି, ଘର କାମ ସହଜ, ନିଜେ ରୋଷେଇବାସ କରିଦେଲ, ଖାଇଦେଲ, ପିଇଦେଲ, ଦୁଇ ଜଣ ତ ଲୋକ, ତ କ'ଣ ଅଛି ଖାଇବା ପିଇବାରେ ଅସୁବିଧା? ତ ମେନ୍ ପଏଣ୍ଟ ହେଉଛି ଛୋଟ ପିଲା। ତ ପିଲାଠି ହିଁ ମେନ୍ କାମ ଥାଏ। ଆଉ ଯେଉଁ ଯିଏ ବାହାରେ ରହୁଛନ୍ତି ଆଉ ଛୁଆକୁ ଧରି ରହୁଛନ୍ତି, ସେଇମାନେ ହିଁ କଷ୍ଟ ଜାଣିଥିବେ ଛୁଆ ସମ୍ଭାଳିବାର କଷ୍ଟଟା। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ସେୟାର କରିବି ଆଉ ଛୁଆମାନଙ୍କ ସହିତ କେମିତି କାମ ମ୍ୟାନେଜ୍ କରିବାକୁ ପଡ଼େ, ଆଉ ତା ସହିତ କାହିଁକି ମାନେ ଛୋଟ ଛୁଆ ଥିବା ମାଆ ମାନେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି ଆଉ ଟିକେ ଟିକେ କଥାରେ ରିଜିଡ଼ ହେଇଯାଆନ୍ତି ଆଉ ରାଗିଯାଆନ୍ତି। ତ ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ ବସେଇଲି ଅଣ୍ଡା। ଆକ୍ଚୁଆଲି ନନଭେଜରେ ଅଣ୍ଡା ବନେଇବାର ଅଛି, ତ ଏଠି ଅଣ୍ଡା ବସେଇ ଦେଇଥିଲି। ଆଉ ଏଇଟା ବଏଲ୍ ହେବ। ବଏଲ୍ ହେଲା ଭିତରେ, ତା ଭିତରେ ମୋତେ ମ୍ୟାନେଜ୍ କରି କ'ଣ କ'ଣ ସବୁ କରିବାକୁ ପଡ଼ୁଛି, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ତ ସକାଳୁ ତ ଉଠିକି ପୁଅକୁ ବ୍ରସ୍ କରି ଖୋଇ ଦେଇଥିଲି, ତାପରେ ସେ ଖେଳୁଥିଲା। ତ ଏଠି ମୁଁ ଏଠି କିଚେନ୍ କାମ କରୁଥିଲି। ଦେଖନ୍ତୁ, ମୁଁ କ୍ୟାମେରା ଆଣି ଥୋଇଲି ଷ୍ଟାଣ୍ଡରେ, ସିଏ ଆସି କ୍ୟାମେରା ଆଗରେ ଠିଆ ହେଇଗଲା। ତ ଇଏ ହେଉଛି ତା ଚଗଲାମି। ତାପରେ ତାକୁ ଯେହେତୁ ଗରମ ଦିନ, ତାକୁ ତେଲ ଲଗେଇବା ବହୁତ ବିରକ୍ତି ଲାଗୁଛି। ତ ସେଥିପାଇଁ କି ମୁଁ ଏଠି ତେଲଟା ଉଷୁମ କରିକି ଟିକେ ନେଇ ଆସିଥିଲି। ହେଇ ତାକୁ ଡାକୁଛି, ସେ ଟୋଟାଲି ହିଁ ଆସୁନାହିଁ। କହିଲା, ନା, ମୁଁ ଲଗେଇବି ନାହିଁ। ତା ସହିତ କେତେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି। ତ ଏଠି ମୁଁ ଏଠି ଆଖି ବନ୍ଦ କରିକି, ମୋ ଧନ କାହିଁ, ମୋ ଧନ କାହିଁ, କୁଆଡ଼େ ଗଲା, ହେଇ ତ, ହେଇ ତ, ଏମିତି କରିଲେ ସିଏ ସେଇଠୁ ଏଇନା କେତେ ବାଁରେ ବାଁରେ ପ୍ଲାନ୍ରେ ଡାକିଲେ ସେ ଯାଇକି ଏଇନା ଆସିବ ମୋ ପାଖକୁ। ତ ଆପଣମାନେ ୱେଟ୍ କରନ୍ତୁ, କେତେ ସମୟ ଅପେକ୍ଷା କଲେଣି, ସେ ତାପରେ ଏଇନା ଆସିବ। ପୁଣି ଧୀରେ ଧୀରେ ଆସୁଛି, କାହିଁକିନା ତାକୁ ମାନେ ତେଲ ଲଗେଇବାକୁ ପଡ଼ିବ ନା। ଆଉ କହିବ ମୁଁ ଡ୍ରେସ୍ ଓହ୍ଲେଇବିନି, ସେ ଏମିତି ଅଏଲ୍ ଲଗେଇଦେ। ତ ଏଠି ତାକୁ ଏଇନା ବସେଇଲି, ତା ସହିତ ଟିକେ ହସ ମଜା ଖୁସି ହେବାକୁ ପଡ଼ିବ। ତାପରେ ଯାଇକି ସେ ରାଜି ହେଲା। ତ ରାଜି ହେଲାଠୁ ଫାଷ୍ଟ ଅଏଲ୍ ତା ମୁଣ୍ଡରେ ମାରିଦେଲି। ଯେହେତୁ କ୍ୟାମେରା ଅନ୍ ଅଛି, ସେ ଡ୍ରେସ୍ ଓହ୍ଲେଇବନି, ତାର ଗୋଟେ ଅଭ୍ୟାସ। ତ କ୍ୟାମେରା ଅଫ୍ ହେଲେ ଯାଇକି ସେ ଡ୍ରେସ୍ ଓହ୍ଲେଇବ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଡ୍ରେସ୍ ପିନ୍ଧିକି ଆଗ ମୁଣ୍ଡରେ ଲଗେଇଦେ ଚୁଟିରେ ତେଲ, ତାପରେ ଯାଇକି ଲଗେଇବୁ ଦେହରେ। ତ ତାକୁ ମୁଁ ବୁଝେଇଲି କି ତୁ ତେଲ ଲଗେଇ ଖାଇ ପିଇଦେଲେ ଏମିତି ବଳବାନ ହେଇଯିବୁ, ପାୱାରଫୁଲ୍ ହେଇଯିବୁ। ତ ସେ ବୁଝିଲା। ସେଇଠୁ ତେଲ ଫେଲ ଲଗେଇଦେଇ ତାକୁ ପୋଛାପୋଛି କରିଦେଲି। ପୋଛାପୋଛି କରିକି ଏଠି ତାର ଡ୍ରେସ୍ ଚେଞ୍ଜ କରିଦେଲି। ତାକୁ ଡ୍ରେସ୍ ଚେଞ୍ଜ କରିଦେଇକିନା ବର୍ତ୍ତମାନ ତା ରୁଟିନ୍ ଦେଖନ୍ତୁ। ସେ ଯେହେତୁ ତେଲ ଲଗେଇ ଡ୍ରେସ୍ ଚେଞ୍ଜ କରିଦେଲା, ସେ ଫାଷ୍ଟ ଯିବ ଠାକୁରଙ୍କ ପାଖକୁ, ଆଗ ଜଗାକୁ ନମସ୍କାର ହେବ। ତ ଜଗାକୁ ନମସ୍କାର ହେଇକି ଆସିଲା ପରେ ଏଠି ମୁଁ ତାର ଖାଇବା ରେଡ଼ି କରିଦେଇଥିଲି। ତାର ଆଜି ଖାଇବାରେ କ୍ଷୀରି ବନେଇଥିଲି। ତ ମୋତେ କହିଲା, ମୁଁ ଆଜି ନିଜେ ଖାଇବି। ନିଜେ ତ ଖାଇ ଶିଖିନି, ତ ହାତରେ ସେ ଧରି ଯାହା ଯେତିକି ଟିକେ ଟିକେ ଖାଇଦେବ, କିନ୍ତୁ ସ୍ପୁନ୍ରେ ଏତେ ଖାଇପାରୁନି। ଏମିତି ଖାଇଲା ବେଳେ ବୋହିକି ତା ଡ୍ରେସ୍ ସାରା ହେଇଯିବ। ତ ମୁଁ ତାକୁ ସେଠି ଖୋଇ ଦେଇଥିଲି। ତ ସିଏ ସେଠି ଖାଇସାରିଲା ପରେ ଦିଦି କହୁଥିଲା, ମାମା, ତୋ ରୋଷେଇ ସରିଲା, ଜଲ୍ଦି ଜଲ୍ଦି ପଳେଇଆ, ଜଲ୍ଦି ଜଲ୍ଦି ପଳେଇଆ। ମୁଁ କିନ୍ତୁ କହିଥିଲି, ର, ଆଉ ଟିକେ ଅଛି, ତାପରେ ମୁଁ ଯାଉଛି। ତାକୁ ଏମିତି ବାଁରେ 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 ମୁଁ ଏଠି ମୋର ମସଲା କଷା ଚଲେଇଥିଲି। ଆଉ ତା ଭିତରେ ମଝିରେ ମଝିରେ ଯାଇ ତାକୁ ଦେଖିବାକୁ ପଡ଼ିବ, କାରଣ ସିଏ ସେଠି କ'ଣ କରୁଥିବ, କ'ଣ ନାହିଁ, କ'ଣ ବଦମାସି କରିବ, ଏତେ ଟୟ ସବୁ ଗଦା ହେଇଛି। ତ ମଝିରେ ମଝିରେ ମୋତେ ତାକୁ ଚେକ୍ କରିବାକୁ ପଡ଼େ। ଆଉ ତ ଲାଇଫ୍ଟା କେତେ ମାନେ କ୍ରିଟିକାଲ୍ କହିଲେ ଆମମାନଙ୍କର, ଛୋଟ ଛୁଆ ସହିତ ଘର କାମ ଆଉ ତା ସହିତ ଏତେ ସବୁ କାମ କରିବା। ତ ଚାଲନ୍ତୁ, ଏଠି ସିଏ ତାର ବସି ଖେଳ ଚଲେଇଛି ଆଉ ବେଡ଼୍ଟାକୁ କେମିତି କରିଛି, ଏତିକ ସିଏ ଗଦେଇଥିବ, ତାକୁ ପୁଣି ଖୋଇ ପେଇ ସାରିଲା ପରେ ମେନ୍ ଦାୟିତ୍ୱ ଏଇଟାକୁ ସମ୍ଭାଳିବା। ତ ସେଥିପାଇଁ କୁହାଯାଏ, ଛୁଆ ସମ୍ଭାଳି ଘର କାମ କରିବା ବହୁତ ହି କଷ୍ଟ। ଯେଉଁମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ।